ଅନୁଭବଙ୍କ ପୋଲ୍ ଖୋଲିଦେଲେ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ଏବେ ଖାଲି ଗୋଟିଏ ଚର୍ଚ୍ଚା। ତେବେ କ'ଣ ଏହା ସତ କି? ସତରେ କ'ଣ ବର୍ଷାଙ୍କୁ ଧୋକା ଦେଇଥିଲେ ଅନୁଭବ? ଯଦି ଦେଇନଥିଲେ, ଏ ଫଟୋ ଏବେ କାହିଁକି ଏତେ ଭାଇରାଲ ହେଉଛି? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି, ଅନୁଭବଙ୍କ ପୋଲ୍ ଖୋଲି ଦେଇଛନ୍ତି ବର୍ଷା। ଆଉ ଏବେ ଚିନ୍ତାରେ ଅନୁଭବ ମହାନ୍ତି। ତେବେ କେଉଁ ପୋଲ୍ ଖୋଲିଛନ୍ତି ବର୍ଷା, ଆସନ୍ତୁ ଦେଖିବା। ଆପଣମାନେ ଯେମିତି ଜାଣନ୍ତି ଯେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଅନୁଭବ ମହାନ୍ତି। ଏଇ କିଛିଦିନ ତଳେ ସେ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ହାତ ଧରିଛନ୍ତି। ଆଉ ବାହାଘରର ମାସେ ପରେ ହିଁ ସେ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ଏହି ଫଟୋଟିକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ ଅନୁଭବ ଜାଗୃତିଙ୍କୁ ମଥାରେ କିସ୍ କରୁଥିବାର ନଜର ଆସିଛନ୍ତି। ଆଉ ଅନ୍ୟପଟେ ଜାଗୃତି ଶୁକ୍ଳା ମଧ୍ୟ ଏ ଫଟୋକୁ ପୋଷ୍ଟ କରିଛନ୍ତି, ଯାହା ଆପଣ ଏଠି ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଉଥିବେ। ତେବେ ଏହା ତ ଏକ ନର୍ମାଲ ଫଟୋ, କିନ୍ତୁ ଏହି ଫଟୋ ବହୁତ ପୁରୁଣା, ଯାହାକୁ ଜାଗୃତି ପୋଷ୍ଟ କରିଛନ୍ତି। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ଏବେ ଗୁଜବ ଉଠିଛି ଯେ ଛାଡ଼ପତ୍ର ହେବା ପୂର୍ବରୁ ହିଁ ଜାଗୃତିଙ୍କ ସହ ସମ୍ପର୍କ ରଖିଥିଲେ ଅନୁଭବ, ଆଉ ବର୍ଷାଙ୍କୁ ସେ ଧୋକା ବି ଦେଇଥିଲେ, ଯାହାକୁ ନେଇ ଚିନ୍ତାରେ ଏବେ ଅନୁଭବ। କାଳେ ସମସ୍ତେ ଏହି ସତ ଜାଣିଯିବେ ଆଉ ସୋସିଆଲ ମିଡିଆରେ ଏ ଗୁଜବ ଜୋର ଧରିଛି। କିନ୍ତୁ ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଖାଲି ହେଟର୍ସ ମାନେ ହେଇ ଗୁଜବ କରୁଛନ୍ତି, କାରଣ ବର୍ଷା ଏପର୍ଯ୍ୟନ୍ତ ଅନୁଭବଙ୍କ ବିରୁଦ୍ଧରେ କିଛି ବି କହିନାହାନ୍ତି। ଆଉ ସେମାନେ ଅଲଗା ଅଲଗା ବହୁତ ଖୁସି ଥିବାର ମଧ୍ୟ ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓରେ ଗୋଟେ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।